3 ଦିନ ଜଳିବ ପଶ୍ଚିମ ଓଡ଼ିଶା। 3 ଦିନ ପାଇଁ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ରେଡ୍ ଆଲର୍ଟ ଜାରି। ଏହି 3 ଦିନ ପ୍ରଚଣ୍ଡରୁ ଅତ୍ୟଧିକ ପ୍ରଚଣ୍ଡ ଗରମ ସହିତ ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାରେ ଆକାଶରୁ ଅଗ୍ନି ବର୍ଷା ଜାରି ରହିବ। ଆଜି ସମ୍ବଲପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମ୍ଡି। ଉପକୂଳ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି। ସେହିଭଳି ଆସନ୍ତାକାଲି ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଉପକୂଳ ଓଡ଼ିଶାରେ ତାପମାତ୍ରା କିଛିଟା କମ୍ ରହୁଥିବା ବେଳେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ହେଉଛି। ଆସନ୍ତା 29 ଯାଏଁ ଏମିତି ସ୍ଥିତି ଲାଗି ରହିବ। ତେବେ 28ରୁ କୌଣସି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ନାହିଁ। ସେପଟେ ଉତ୍ତର ଉପକୂଳ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ପବନ ବହିବା ସମ୍ଭାବନା ରହିଛି। ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 28 ଓ 29 2 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କିଛି କିଛି ଜିଲ୍ଲାରେ କାଳବୈଶାଖୀ ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି।
24 ଘଣ୍ଟାରେ ଛଅଟି ସ୍ଥାନରେ 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ହାଇଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଟିଟିଲାଗଡ଼ଠାରେ 45.8 degree Celsius, ଯେଉଁଟାକି କଣ୍ଟିନ୍ୟୁ କରୁଛି 2-3 ଦିନ ହେଲା। ଆମର ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 3 ଦିନ ପର୍ଯ୍ୟନ୍ତ। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଏବଂ ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବରଗଡ଼ ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ମଧ୍ୟ ରହିବାର ସମ୍ଭାବନା ରହିଛି। ଗରମ ରାତ୍ରି ରହିବାର ସମ୍ଭାବନା ରହିଛି। ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ଗୁଳୁଗୁଳି ଆଗାମୀ 5 ଦିନ ପାଇଁ ଲାଗି ରହିବ।
ଅଧିକ ସୂଚନା ପାଇଁ ଅରୁନ୍ଧତୀ ମଲ୍ଲିକ ଭୁବନେଶ୍ୱର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ଲହରୀ ଏବଂ ଯଦି ଆମେ ଦେଖିବା ଇଏ ତିନି ଜିଲ୍ଲା ପାଇଁ 3 ଦିନ ପାଇଁ ରେଡ୍ ଆଲର୍ଟ ଜାରି। ତେଣୁ ଏ ଜିଲ୍ଲା ଗୁଡ଼ିକରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଯଦି ଉପକୂଳବର୍ତ୍ତୀ ଜିଲ୍ଲା ଦେଖିବା, ଯେହେତୁ ତାପମାତ୍ରା ଟିକେ କମ୍ ରହୁଛି, କିନ୍ତୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି ଯେହେତୁ ଆର୍ଦ୍ରତା ଅଧିକ ରହୁଛି। ଅରୁନ୍ଧତୀ।
ଦେଖନ୍ତୁ ସୁନିତା, ଯଦି ଆମେ କହିବା ଏବେ ଗରମ ତାତି ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଯଦି ଦେଖିବା କେବଳ ଉପକୂଳ କି ପଶ୍ଚିମ କଥା କହିବାନି, ସବୁଠି ଗରମ ଗୁଳୁଗୁଳି ତାତି ଲାଗି ରହିଛି। ତା ସହିତ ଯଦି ଦେଖିବା ରାତିରେ ମଧ୍ୟ ଗରମ ଅନୁଭୂତ ହେଉଛି ଯେଉଁ ଜିଲ୍ଲା, ବିଭିନ୍ନ ଜିଲ୍ଲାଗୁଡ଼ିକ। ଯଦି ଦେଖିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆସନ୍ତା 3 ଦିନ ପର୍ଯ୍ୟନ୍ତ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଯେମିତିକି ସମ୍ବଲପୁର କଥା କହିବା, ବଲାଙ୍ଗୀର କଥା କହିବା, ତା ସହିତ ବୌଦ୍ଧ କଥା କହିବା, ଏଇ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାରଣ ଏଇ ତିନିଟା ଜିଲ୍ଲା ଟେମ୍ପରେଚର ଅଧିକ ରହୁଛି। ଯଦି ଦେଖିବା ଗତ 24 ଘଣ୍ଟାରେ ଯାହା ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଛଅଟି ଜିଲ୍ଲାରେ ଯୋଉଟାକି 45 ଡିଗ୍ରୀ ପାଖାପାଖି ତାପମାତ୍ରା ଛୁଇଁଥିଲା, ଆଉଠି 18ଟା ଜିଲ୍ଲାକୁ ଯୋଉଟାକି 40 ଡିଗ୍ରୀ ଉପରେ ରହିଥିଲା, ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଦେଖିବା ଏବେ ଯୋଉ 3 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଯୋଉ ତିନୋଟି ଜିଲ୍ଲା ସମ୍ବଲପୁର, ବଲାଙ୍ଗୀର ଆଉ ବୌଦ୍ଧ, ଏଇ ଜିଲ୍ଲାଗୁଡ଼ିକ ପାଇଁ ସତର୍କତା ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ସେଭଳି ବିଶେଷ କାମ ନଥିଲେ ଘରୁ ପଦାକୁ ବାହାରନ୍ତୁନି, ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଫ୍ୟାନ୍ ତଳେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଛାଇ ଜାଗାରେ ରୁହନ୍ତୁ। କାରଣ ଏବେ ଦେଖିବା ଯଦି ଏତେ ଗରମ ଗୁଳୁଗୁଳି ହେଉଛି, ହିଟ୍ ୱେଭ୍ ଏତେ ବଢୁଛି ଯେ ସନଷ୍ଟ୍ରୋକ୍ ମଧ୍ୟ ହୋଇଯାଉଛି, ଯେଉଁଥିପାଇଁ କି ପାଣିପାଗ ବିଭାଗ ଏ ନେଇକି ମଧ୍ୟ ସତର୍କତା ଜାରି କରିଛି। ତା ସହିତ ଦେଖିବା ପଶ୍ଚିମ ଓଡ଼ିଶାରେ ଯେଉଁ ଟେମ୍ପରେଚର ସବୁବେଳେ ହାଇ ରହୁଛି। ଯଦି ଦେଖିବା ଉପକୂଳ ଓଡ଼ିଶା ଅପେକ୍ଷା ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର ସବୁବେଳେ ଅଧିକ ରହୁଛି, ଯେଉଁଟାକି ଆଗାମୀ ଦିନରେ ମଧ୍ୟ ତାର ଟେମ୍ପରେଚର ଆହୁରି ମଧ୍ୟ ବଢ଼ିବା ନେଇକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଆହୁରି ବି ମଧ୍ୟ ଗରମ ଗୁଳୁଗୁଳି ଲାଗି ରହିବ, କିନ୍ତୁ 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ରହିଛି। ଯେଉଁ କାଳବୈଶାଖୀ ଆସିବା ପରେ ଯେଉଁ 28-29 ବେଳକୁ ହୁଏତ ଟିକେ ପାଗରେ ପରିବର୍ତ୍ତନ ହେଇପାରେ, କିନ୍ତୁ ଏମିତି ଗରମ ଗୁଳୁଗୁଳି ଲାଗି ରହିବ। ତା ସହିତ ଯଦି ଦେଖିବା 28-29 ବେଳକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଯିବାକୁ ବାରଣ କରାଯାଇଛି, କାରଣ ସେହି ସମୟରେ କାଳବୈଶାଖୀର ପ୍ରଭାବ ହୁଏତ ଅଧିକ ରହିପାରେ। ତାପରେ ଯଦି ଦେଖିବା 7 ଦିନ ଯେଉଁ ପର୍ଯ୍ୟନ୍ତ ରହିଛି କାଳ।
କାଳବୈଶାଖୀ ପ୍ରଭାବ ସେଇଥିରେ ହୁଏତ କିଛିଟା ଥଣ୍ଡାରୁ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଗରମ ଗୁଳୁଗୁଳି, ଏ ଯେଉଁ ରାତିର ଟେମ୍ପରେଚର ଏଇଗୁଡ଼ାକ ମଧ୍ୟ ରହିବ। କାରଣ ରାତିରେ ମଧ୍ୟ ଦେଖିବେ ଗରମ ଅନୁଭୂତ ହେଉଛି, କାରଣ ଆର୍ଦ୍ରତା ଏଥିରେ ମଧ୍ୟ ବଢୁଛି, ଯେଉଁଥିପାଇଁ କି ଗୁଳୁଗୁଳି ମଧ୍ୟ ଲାଗି ରହୁଛି। ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଯଦି କହିପାରିବା ସବୁଠି ସମାନ ସ୍ଥିତି ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ସ୍ଥିତି ଟିକେ କମୁନି। କିନ୍ତୁ ଏଇଟା ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ ସେଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। କିନ୍ତୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଯଦି ଦେଖିବା 3ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି, ଯୋଉଟାକି ଏଇ ରେଡ୍ ୱାର୍ଣ୍ଣିଂ
ରେଡ୍ ଆଲର୍ଟ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଧନ୍ୟବାଦ ଅରୁନ୍ଧତୀ ମଲ୍ଲିକ।